Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଭ୍ୟାଲ୍ୟୁସ୍ ଅଫ୍ ଟ୍ରିଗୋନୋମେଟ୍ରି। ତ ଦେଖ, ଆମର ବହିରେ ଗୋଟେ ସାରଣୀ ଅଛି, ସାଇନ୍ରୁ ଆରମ୍ଭ କରିକି କସେକ୍ ପର୍ଯ୍ୟନ୍ତ, sine, cos, tan, cot, sec ଆଉ କସେକ୍, ଏ ସବୁଥିର 0 ଡିଗ୍ରୀରୁ ଆରମ୍ଭ କରି 180 ଡିଗ୍ରୀ ପର୍ଯ୍ୟନ୍ତ ଯେତିକି ଭ୍ୟାଲ୍ୟୁ ଅଛି, ତ ସେ ସବୁ ଭ୍ୟାଲ୍ୟୁକୁ ଆମେ କିପରି ସହଜରେ ପୁରା ଟ୍ରିକ୍ ଅନୁସାରେ ମନେ ରଖିବା, ତ ସେଇଟା ଆମେ ଭିଡ଼ିଓରେ ଡିସ୍କସ୍ କରିବା। ତ ସେଇଟା ମଧ୍ୟ କ'ଣ, କେବଳ ଆମର ଯେଉଁ ଲେଫ୍ଟ ହ୍ୟାଣ୍ଡ ଫିଙ୍ଗରକୁ ନେଇକି ଆମେ ସବୁ ଭ୍ୟାଲ୍ୟୁସ୍ ଗୁଡ଼ାକ ଆମେ ଜାଣିପାରିବା। ତ ତେଣୁକରି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଆଉ ହେଲ୍ପଫୁଲ୍ ମଧ୍ୟ ରହିବ। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ତ ଜାଣିଛେ ଟ୍ରିଗୋନୋମେଟ୍ରିରେ ଟୋଟାଲ 6 ଗୋଟି ତ୍ରିକୋଣମିତିକ ଅନୁପାତ ଅଛି। ତ ଫାଷ୍ଟ ହେଉଛି କ'ଣ? Sine, next cos, tan, cot, cosec ଆଉ କ'ଣ ସେକ୍, ହଁ ନା ନାହିଁ? ତାହେଲେ ଦେଖ, ଏ ଯେଉଁ 6 ଗୋଟି ତ୍ରିକୋଣମିତିକ ଅନୁପାତର ଆମେ ଦେଖିବା 0 ଡିଗ୍ରୀରୁ ଆରମ୍ଭ କରିକି 180 ଡିଗ୍ରୀ ପର୍ଯ୍ୟନ୍ତ ସବୁର ଭ୍ୟାଲ୍ୟୁସ୍କୁ ଆମେ କିପରି ଗୋଟେ ଲେଫ୍ଟ ହ୍ୟାଣ୍ଡ ଫିଙ୍ଗର ମାଧ୍ୟମରେ ଆମେ ମନେ ରଖିପାରିବା। ଦେଖ, ଏଇ ଯେଉଁ ଏଇଟା ହେଉଛି, ଦେଖ, ଗୋଟେ ଲେଫ୍ଟ ହ୍ୟାଣ୍ଡ ଫିଙ୍ଗର, ମୁଁ ଏହାକୁ କ'ଣ ଏପରି ଭାବରେ ମୁଁ ରଖିଛି, ବୁଝା ପଡ଼ୁଛି ନା? ଦେଖ, ଫାଷ୍ଟ ଆମେ ଦେଖିବା ଏଇ ଯେଉଁ ସବୁ ଫିଙ୍ଗରର ନାଁ ଗୁଡ଼ାକ ଫାଷ୍ଟ ଆମେ ଜାଣିବା। ଦେଖ, ଏଇଟାକୁ ଆମେ କ'ଣ କହିବା? ଥମ୍ବ ଫିଙ୍ଗର ବୋଲି କହିବା। କ'ଣ କହିବା? ଥମ୍ବ। ମାନେ ଦେଖ, ଆମେ ଥମ୍ସ ଅପ୍ କିମ୍ବା ଥମ୍ସ ଡାଉନ୍ କରୁଛେ ନା ନାହିଁ? ତ ଏଇଟା ହେଉଛି କ'ଣ? ଥମ୍ବ ଫିଙ୍ଗର, ବୁଝିପାରୁଛ? ନେକ୍ସଟ ଦେଖ, ଏଇଟାକୁ ଆମେ କ'ଣ କହିବା? ଇଣ୍ଡେକ୍ସ ଫିଙ୍ଗର ବୋଲି କହିବା। କ'ଣ କହିବା? ଇଣ୍ଡେକ୍ସ ଫିଙ୍ଗର, ବୁଝିବା ପଡ଼ିଲା? ମାନେ ଦେଖ, ଆମେ କ'ଣ ଏ ଫିଙ୍ଗର ଦ୍ୱାରା ଆମେ କ'ଣ କରୁଛେ? କାହାକୁ ମଧ୍ୟ ଆମେ କ'ଣ ସୂଚଉଛେ। ଗୋଟେ ଏକ୍ଜାମ୍ପଲ୍ ଦେଖ, ମନେକର ମୁଁ ପଚାରିବି ବହିଟା କୋଉଠି ଅଛି, ତାହେଲେ ତମେ କ'ଣ କହିବ? ବହିଟା ସେ ପାଖରେ ଅଛି ବୋଲି ତମେ କ'ଣ ଗୋଟେ ଜିନିଷକୁ ତମେ ସୂଚେଇବ, ବୁଝିପାରୁଛ ନା? ତ ଏ ଫିଙ୍ଗର ଦ୍ୱାରା ଆମେ କ'ଣ ଗୋଟେ ଜିନିଷକୁ ଆମେ ସୂଚେଇବା, ତେଣୁକରି ତାକୁ ଆମେ କ'ଣ କହିବା? ଇଣ୍ଡେକ୍ସ ଫିଙ୍ଗର ବୋଲି କହିବା। ଏବଂ ଏଇଟା ହେଉଛି କ'ଣ ଦେଖ, ମିଡିଲ୍ ଫିଙ୍ଗର। ଦେଖ, ଆମର ଟୋଟାଲ କ'ଣ 5ଟି ଫିଙ୍ଗର ଭିତରୁ ଆମର ମଝିରେ ଅଛି, ତ ଏହାକୁ ଆମେ କ'ଣ କହିବା? ମିଡିଲ୍ ଫିଙ୍ଗର ବୋଲି କହିବା, ବୁଝିପାରୁଛ? ନେକ୍ସଟ ଆମେ ଦେଖିବା କ'ଣ, ଏ ଫିଙ୍ଗରକୁ ଆମେ କ'ଣ କହିବା? ଏଟାକୁ ଆମେ ରିଙ୍ଗ ଫିଙ୍ଗର ବୋଲି କହିବା, ବୁଝିପାରୁଛ? ସାଧାରଣତଃ ଏ ଫିଙ୍ଗରରେ ଆମେ କ'ଣ ରିଙ୍ଗ ପିନ୍ଧୁଥାଉଛେ, ତ ତେଣୁକରି ୟାକୁ ଆମେ କ'ଣ କହିବା? ରିଙ୍ଗ ଫିଙ୍ଗର ବୋଲି କହିବା, ବୁଝିବା ପଡ଼ିଲା? ଆଉ ଯେଉଁଟା ଲାଷ୍ଟ ଆସିଲା ତାକୁ ଆମେ କ'ଣ କହିବା? ଲିଟିଲ୍ ଫିଙ୍ଗର ବୋଲି କହିବା, ବୁଝିପାରୁଛ? ସବୁଠାରୁ ଛୋଟ ଏଇଟା, ତାକୁ ଆମେ କ'ଣ କହିବା? ଲିଟିଲ୍ ଫିଙ୍ଗର, ବୁଝିବା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ 5ଟି ଫିଙ୍ଗରକୁ ଆମେ ନେଇଯିବା, ଏଇଟାକୁ ଆମେ ନେଇଯିବା 0 ଡିଗ୍ରୀ ନେବା, ତ ଆକୁ ଆମେ କ'ଣ 30 ଡିଗ୍ରୀ ନେବା, ନେକ୍ସଟ 45, ନେକ୍ସଟ 60, ନେକ୍ସଟ କ'ଣ 90 ଡିଗ୍ରୀ, ବୁଝିବା ପଡ଼ୁଛି ନା? ଦେଖ, ଆମର ଯେଉଁ ଟୋଟାଲ 5ଟି ଫିଙ୍ଗର ଅଛି, ତ ଆମେ ଯଦି ଥମ୍ବ ଫିଙ୍ଗରରୁ ଆମେ ଲିଟିଲ୍ ଫିଙ୍ଗରକୁ ଦେଖିବା, ତାହେଲେ ଦେଖ, ଏଇଟା ଆମର କ'ଣ ଗୋଟେ 90 ଡିଗ୍ରୀ ଆକାରରେ ରହିଛି, ମାନେ କ'ଣ 0 ଡିଗ୍ରୀରୁ କ'ଣ 90 ଡିଗ୍ରୀ ପର୍ଯ୍ୟନ୍ତ, ଠିକ୍ ଅଛି ନା? ତାହେଲେ ଦେଖ, ଫାଷ୍ଟ ଆମେ ଦେଖିବା ସାଇନ୍ର 0ରୁ 180 ପର୍ଯ୍ୟନ୍ତ ସବୁର ଫର୍ମୁଲା ଆମେ ମନେ ରଖିବା। ତ ଦେଖ, ଏଠି ତମେ ମନେ ରଖିବ ସାଇନ୍ କ୍ଷେତ୍ରରେ କ'ଣ ଆମେ ମନେ ରଖିଦେବା କ୍ଲକ୍ ୱାଇଜ୍। ସାଇନ୍ କ୍ଷେତ୍ରରେ କ'ଣ କ୍ଲକ୍ ୱାଇଜ୍ ଆମେ ଯିବା ଏବଂ କସ୍ କ୍ଷେତ୍ରରେ ଆମେ କ'ଣ ଆଣ୍ଟି କ୍ଲକ୍ ୱାଇଜ୍ ଯିବା, ଆଣ୍ଟି କ୍ଲକ୍ ୱାଇଜ୍, ଠିକ୍ ଅଛି ନା? ତ ଆମେ କ'ଣ ସାଇନ୍ କ୍ଷେତ୍ରରେ କ୍ଲକ୍ ୱାଇଜ୍ ଆମେ ଦେଖିବା, ମାନେ କ'ଣ ଘଣ୍ଟା କଣ୍ଟା ଦିଗରେ ଦେଖିବା, ଆଉ କସ୍ କ୍ଷେତ୍ରରେ କ'ଣ ଆମେ ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଆମେ ଦେଖିବା। ଦେଖ, ଯଦି ମୁଁ ପଚାରିଲି, ମୁଁ ଗୋଟେ ଭ୍ୟାଲ୍ୟୁ ପଚାରିଲି କ'ଣ ସାଇନ୍ 30ର ଭ୍ୟାଲ୍ୟୁ କେତେ ବୋଲି ପଚାରିଲି, ତ ଦେଖ, ଆମେ ଦେଖିବା କ'ଣ ଏଠାରେ ଆମର 30 କେଉଁଠି ଅଛି? ଏଇଠି ଅଛି। ତାହେଲେ ଦେଖିବା, ଦେଖ, ଆମର କ'ଣ ଯେଉଁ ଫିଙ୍ଗରର ଆମର ଯେଉଁ ଏଇଟା କ'ଣ ରିଙ୍ଗ ଫିଙ୍ଗରରେ ଆମର 30 ରହିଲା। ତାହେଲେ ଦେଖ, ଆମେ ସାଇନ୍ରେ ମୁଁ ତୁମକୁ କ'ଣ କହିଲି? କ୍ଲକ୍ ୱାଇଜ୍ ଆମେ ଯିବା, ମାନେ କ୍ଲକ୍ ୱାଇଜ୍ ମାନେ କ'ଣ ଆମେ ଘଣ୍ଟା କଣ୍ଟାର ଦିଗ ଆଡ଼େ ଯିବା, ମାନେ ଏମିତି ଯିବା, ହଁ ନା ନାହିଁ? ତାହେଲେ ଦେଖ, 30 ପରେ ମାନେ ଦେଖ ଆମେ ଏମିତି ଯାଉଛେ, 30 ପରେ କେତେଟା ଫିଙ୍ଗର ରହିଲା? ଗୋଟେ ଫିଙ୍ଗର ରହିଲା। ତାହେଲେ ଆମେ କ'ଣ ଦେଖ ଉପରେ ଆମେ କ'ଣ ଦେଇଦେବା ଏଠି √1/2 କରିବା, ମାନେ ଦେଖ ଯେତୋଟି ଫିଙ୍ଗର ଆମର ରହୁଛି ତ ସେତିକି ଫିଙ୍ଗରରେ ଆମେ କ'ଣ ରୁଟ୍ ଦେବା ଆଉ ତାହାକୁ ଆମେ କ'ଣ ବାଇ 2 ଦ୍ୱାରା ଆମେ ହରିଦେବା, ବୁଝିବା ପଡ଼ୁଛି ନା? ମିନ୍ସ ଦେଖ, ଏଠାରେ ସାଇନ୍ 30ର ଭ୍ୟାଲୁ ହେଉଛି କ'ଣ 1/2, √1ର ଭ୍ୟାଲୁ ହେଲା 1, ତ 1/2, ବୁଝିବା ପଡ଼ିଲା? ତ ସେହିପରି ଦେଖ, ଯଦି ଆମେ ଦେଖିବା କ'ଣ ସାଇନ୍ ଦେଖିବା, ନେକ୍ସଟ କ'ଣ 45 ଦେଖିବା, ସାଇନ୍ 45 ଦେଖ, ଏଠି ଆମେ ଦେଖିବା ସାଇନ୍ ମାନେ କ'ଣ ଆମେ କ୍ଲକ୍ ୱାଇଜ୍ ଯିବା, ତାହେଲେ କ'ଣ ହେବ ଆମେ ଏମିତି ଯିବା। ତ ଦେଖ, 45 ପରେ ଆଉ କେତେଟା ଫିଙ୍ଗର ଆମର ରହିଲା? ଦୁଇଟି ରହିଲା। ତାହେଲେ ଆମେ କ'ଣ କରିବା? ଯେତେଟା ଫିଙ୍ଗର ବଳିଲା ତ ସେଥିରେ ଆମେ ରୁଟ୍ ଦେବା, ବାଇ 2 କରିବା, ବୁଝିବା ପଡ଼ୁଛି? ତାହେଲେ ଦେଖ, ଆମେ ଲେଖିପାରିବା ଉପରେ √2, ତଳେ ଯେଉଁ ଆମର 2 ଅଛି ତାକୁ ଆମେ √2 ଇଣ୍ଟୁ √2 ଲେଖିପାରିବା ନା ନାହିଁ? ତ √2 ଇଣ୍ଟୁ √2 କ'ଣ 2, ତାହେଲେ ଏଠି କ'ଣ ହେବ? √2 √2 କ୍ୟାନସେଲ୍, ତ ଆସିଲା କ'ଣ 1/√2, ବୁଝିବା ପଡ଼ିଲା ନା? ତ ସେପରି ଭାବରେ କ'ଣ ଆମେ ସାଇନ୍ର ସବୁ ଜାଗା ଆମେ ମନେ ରଖିପାରିବା। ଯଦି ଆମେ କରିବା କ'ଣ ସାଇନ୍ 60 କରିବା, ଦେଖ କରିବା ସାଇନ୍ 60 ଡିଗ୍ରୀ, ତାହେଲେ କ'ଣ ଦେଖ ଆମେ ଦେଖିବା ଏଇଟା 60, ତ ଆମେ କ୍ଲକ୍ ୱାଇଜ୍ ଯିବା, ତ କେତେଟା ଫିଙ୍ଗର ଆମର ରହୁଛି? ତିନୋଟି ରହୁଛି। ତାହେଲେ କ'ଣ ଦେଖ ଆମେ ଲେଖିବା √3/2 କରିଦେବା, ବୁଝିବା ପଡ଼ିଲା? ନେକ୍ସଟ ସାଇନ୍ 90 ଦେଖିବା, ଦେଖ ସାଇନ୍ 90 ଆମେ ଦେଖିବା। ତାହେଲେ କ'ଣ ଦେଖ, ଏଇଟା ହେଉଛି 90। ତ 90 ପରେ ଆମର କେତେଟା ଫିଙ୍ଗର ରହିଲା? ଚାରିଟା ରହିଲା। ତାହେଲେ ଆମେ କ'ଣ କରିବା? √4/2। ତାହେଲେ ଦେଖ, ରୁଟ୍ ଫୋର୍ ମାନେ କ'ଣ? ଚାରିର ବର୍ଗମୂଳ ହେଲା ଦୁଇ। ତ ଦୁଇ ବାଇ ଦୁଇ ହେଉଛି କେତେ? ଏକ। ତ ସାଇନ୍ 90ର ଭ୍ୟାଲୁ ହେଉଛି କ'ଣ? ୱାନ୍। ବୁଝିବା ପଡ଼ିଲା ନା? ତ ଆମେ ଦେଖିବା ଯଦି କ'ଣ ସାଇନ୍ ଜିରୋ ଦେଖିବା। ତ ସାଇନ୍ ଜିରୋ ମାନେ ଦେଖ, ତ ଏଇଟା ହେଉଛି ଆମର ଜିରୋ। ତ ଆ ପରେ ତ ଆମର କିଛି ମଧ୍ୟ ଆଉ କ'ଣ ଫିଙ୍ଗର୍ସ ନାହିଁ। ତାହେଲେ ଆମେ କ'ଣ କରିବା? ଜିରୋର ରୁଟ୍ ଟୁ ହେଲା ବାଇ ଟୁ ମାନେ କେତେ? ଜିରୋ ବାଇ ଟୁ ମାନେ ମୋର ଆନ୍ସର୍ ହେଉଛି ଜିରୋ। ବୁଝିବା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ ସାଇନ୍ ଜିରୋରୁ ଆରମ୍ଭ କରିକି ସାଇନ୍ 90 ପର୍ଯ୍ୟନ୍ତ ସବୁର ଭ୍ୟାଲୁସ୍ ଆମେ ଜାଣିଦେଲେ। ତାହେଲେ ଦେଖ, ନେକ୍ସଟ ଆମର କ'ଣ 90 ପରେ କ'ଣ ଅଛି? 120, 135, 150 ଆଉ 180 ଅଛି। ତାହେଲେ ତାକୁ ଆମେ କିପରି ମନେ ରଖିବା? ଦେଖ, ନେକ୍ସଟ ଆମର କ'ଣ ଅଛି? ସାଇନ୍ 120, ନେକ୍ସଟ କ'ଣ ସାଇନ୍ 135, ନେକ୍ସଟ ସାଇନ୍ 150 ଆଉ ସାଇନ୍ କ'ଣ 180 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ତାହେଲେ ଦେଖ, ଏଠି ଆମେ କ'ଣ ଦେଖିବା? ସାଇନ୍ 60ର ଭ୍ୟାଲୁ ଯାହା ଥିବ, ସାଇନ୍ 120ର ଭ୍ୟାଲୁ ମଧ୍ୟ ତାହା। ବୁଝା ପଡ଼ୁଛି ନା? ଏଠି ସାଇନ୍ 60ର ଭ୍ୟାଲୁ ହେଉଛି କେତେ? √3/2। ତାହେଲେ ସାଇନ୍ 120 ମଧ୍ୟ କେତେ ହେବ? √3/2 ହିଁ ହେବ। ତ ସେହିପରି ଆମେ ଦେଖିବା କ'ଣ ସାଇନ୍ 135ର ଭ୍ୟାଲୁ ଯାହା, ସାଇନ୍ 45ର ଭ୍ୟାଲୁ ତାହା। ଦେଖ, ତୁମକୁ ଏଇଟା ମୁଁ କହିଦେଉଛି। ଏଇ ଦୁଇଟା ଦେଖ, ଏଠି 135 ଆଉ 45 ମିଶାଇଲେ କେତେ ଆସୁଛି? 180 ଆସୁଛି ନା ନାହିଁ? ମିନ୍ସ କ'ଣ ଏ ଦୁଇଟାର ଭ୍ୟାଲୁ ସମାନ ଆସିବ। ଏଠି ମଧ୍ୟ ଦେଖ, ଆମେ ଦେଖିଲେ ସାଇନ୍ 60 ଆଉ ସାଇନ୍ 180। ଦେଖ, 120 ଆଉ 60 ମିଶାଇଲେ କେତେ? 180। ମାନେ ଦୁଇଟା ମିଶାଇଲେ ଯଦି 180 ଆସୁଥିବ, ତାହେଲେ କ'ଣ ସେ ଦୁଇଟାର ଭ୍ୟାଲୁ ସମାନ ଆସିବ। ଦେଖ ତ, ନେକ୍ସଟ ଏଠି କ'ଣ ସାଇନ୍ 135, ଏଠି କେତେ ସାଇନ୍ 45, ଏ ଦୁଇଟା ମିଶାଇଲେ ଆମର କେତେ? 180 ଆସୁଛି। ମିନ୍ସ କ'ଣ ଏ ଦୁଇଟାର ଭ୍ୟାଲୁ ସମାନ ହେବ। ଏଠି 1/√2, ତାହେଲେ ଏଇଟା ମଧ୍ୟ କ'ଣ 1/√2 ହିଁ ହେବ। ନେକ୍ସଟ ଦେଖିବା ଆମେ ସାଇନ୍ 150 ଆଉ ସାଇନ୍ 30, ଏ ଦୁଇଟା ମିଶିଲେ ଆମର 180 ଆସୁଛି। ତାହେଲେ ଏ ଦୁଇଟାର ଭ୍ୟାଲୁ ସମାନ ହେଇଥିବ, କେତେ? 1/2। ବୁଝିବା ପଡ଼ିଲା ନା? ନେକ୍ସଟ ସାଇନ୍ ଜିରୋ ଆଉ ସାଇନ୍ 180 ଦେଖିବା। ଏ ଦୁଇଟାର ଭ୍ୟାଲୁ କ'ଣ ସମାନ ହେବ। ଏଇଟା ମଧ୍ୟ କେତେ ହେବ? ଜିରୋ ହେବ। ବୁଝିବା ପଡ଼ିଲା ନା? ତାହେଲେ ଆମେ କ'ଣ ସାଇନ୍ର ସବୁ ଫର୍ମୁଲା ଆମେ ଜାଣିଦେଲେ କିମ୍ବା ସବୁ ଭ୍ୟାଲୁସ୍ ଆମେ ଜାଣିଦେଲେ। ନେକ୍ସଟ ଆମେ ଦେଖିବା କ'ଣ କସ୍। ତ ଦେଖ, ବର୍ତ୍ତମାନ ଆମେ ଦେଖିବା କସ୍ର ଜିରୋରୁ ଆରମ୍ଭ କରି 180 ପର୍ଯ୍ୟନ୍ତ ସବୁର ଭ୍ୟାଲୁ କ'ଣ ହେବ। ଦେଖ, ମୁଁ ତୁମକୁ କ'ଣ କହିଥିଲି? କସ୍ରେ କ'ଣ ହେବ? ଆଣ୍ଟି କ୍ଲକ୍ ୱାଇଜ୍ ଯିବା ଆମେ। ଆଣ୍ଟି କ୍ଲକ୍ ୱାଇଜ୍ ମାନେ କ'ଣ? ଘଣ୍ଟା କଣ୍ଟାର ବିପରୀତ ଦିଗରେ। ଦେଖ, ଫାଷ୍ଟ ଆମେ ଦେଖିବା କସ୍ ଜିରୋ ଦେଖିବା। ତ କସ୍ ଜିରୋ ମାନେ ଦେଖ, ଆମର ଏଠି ଜିରୋ ଅଛି, ତାହେଲେ ଆମେ କ'ଣ ଆଣ୍ଟି କ୍ଲକ୍ ୱାଇଜ୍ ଆମେ ଯିବା, ମାନେ ଆମେ ଏପଟେ ଯିବା। ତ ଦେଖ, ଏଇଟା ହେଉଛି ଜିରୋ। ତ ଆମର ଏପଟେ କେତେ ଫିଙ୍ଗର୍ସ ଏଠି ଅଛି? 1, 2, 3, 4 ଅଛି। ତାହେଲେ ଆମେ କ'ଣ ଦେଖ, ଏଠି √4/2 କରିବା। ବୁଝିପାରୁଛ? ତାହେଲେ କେତେ? ଚାରିର ବର୍ଗମୂଳ ହେଲା ଦୁଇ। ତ ଦୁଇ ବାଇ ଦୁଇ ମାନେ କେତେ? ଏକ ଆସୁଛି। ବୁଝିବା ପଡ଼ିଲା ନା? ନେକ୍ସଟ ଆମେ ଦେଖିବା କସ୍ 30 ଦେଖିବା। ତ କସ୍ 30 ମାନେ ଦେଖ, ଏଠି ଆମର 30 ଅଛି, ତ ତା ଉପରକୁ ଆମର କେତେଟା ଆଙ୍ଗୁଠି ଅଛି? ତିନୋଟି ଆଙ୍ଗୁଠି। ତ ଆମେ କ'ଣ କରିବା ହେଲେ √3/2 ପକାଇଦେବା। ତ ନେକ୍ସଟ ଆମେ ଦେଖିବା କସ୍ 45। ତ କସ୍ 45 ହେଉଛି ଏଇଟା। ତା ଉପରକୁ ଆମର କେତେଟା ଅଛି? ଦୁଇଟା ଅଛି। ତ ଆମେ √2/2 କରିବା। ଆମର କେତେ ଆସିବ ହେଲେ 1/√2 ଆସିବ। ନେକ୍ସଟ କସ୍ 60 ଦେଖିବା। ତ ଏଇଟା ହେଉଛି ଆମର 60, ତା ଉପରକୁ ଆମର ଗୋଟେ ଅଛି, ମିନ୍ସ ଆମେ ପକାଇବା 1 by root 1/2, means ଆମର କେତେ? 1/2 ହେଲା। ନେକ୍ସଟ ଦେଖିବା କସ୍ 90। ତ ଏଇଟା ହେଉଛି 90, ତାର ଏପଟ ସାଇଡ଼୍ ଆମର କିଛି ମଧ୍ୟ ଆଙ୍ଗୁଠି ନାହିଁ କା। ତ ଆମେ କ'ଣ କରିବା ହେଲେ ଜିରୋର ରୁଟ୍ ବାଇ ଟୁ ମାନେ ଆନ୍ସର ହେବ କେତେ? ଜିରୋ। ବୁଝା ପଡ଼ିଲା ନା? ଦେଖ, ଆମର କସ୍ର ଜିରୋରୁ 90 ପର୍ଯ୍ୟନ୍ତ ଆସିଗଲା। ନେକ୍ସଟ ଆମେ ଦେଖିବା କ'ଣ କସ୍ 120। ଦେଖ, ଏଠି ଆମେ ଦେଖିବା କ'ଣ କସ୍ 60 ଯାହା ଅଛି, କେତେ ଅଛି? 1/2 ଅଛି। ତ କିନ୍ତୁ ଏଠି ଆମେ କ'ଣ ପକାଇବା? -1/2 ପକାଇବା। ତ କସ୍ କ୍ଷେତ୍ରରେ ଆମର କ'ଣ ଏସବୁ ଯାକ ଆମର କ'ଣ ମାଇନସ୍ରେ ରହିବ। ବୁଝା ପଡ଼ୁଛି? ସାଇନ୍ଟା ଆମର କ'ଣ ପ୍ଲସ୍ ରହୁଥିଲା, କିନ୍ତୁ ଏଠି ସବୁ ଆମର କ'ଣ ମାଇନସ୍ରେ ରହିବ। ତାହେଲେ ନେକ୍ସଟ ଦେଖ, ଆମେ ଦେଖିବା କସ୍ 135। ତ ସେଟା କାହା ସହିତ ସମାନ ହେବ? 45। ତ ଏଠି ଆମର କ'ଣ ଅଛି? 1/√2 ଅଛି, ମାନେ ଆମେ ଏଠି କ'ଣ -1/√2 ପକାଇଦେବା। ନେକ୍ସଟ କ'ଣ ଆମର କସ୍ 30 ଅଛି। କସ୍ ଦେଖିବା 150 କେତେ ଏଇଟା? √3/2। ତ ଏଠି ପକାଇଦେବା କସ୍ 150 କେତେ ହେବ ହେଲେ -√3/2 ହେବ। ବୁଝା ପଡ଼ୁଛି ନା? ତ ନେକ୍ସଟ ଆମେ ଦେଖିବା କସ୍ 180। ତ ଦେଖ, ଏଠି ଆମର କସ୍ ଜିରୋ ଯେତିକି ଅଛି, କେତେ? ୱାନ୍ ଅଛି। ତ ଏଠି ମଧ୍ୟ ଆମେ କେତେ ପକାଇବା? -1 ପକାଇବା। ବୁଝା ପଡ଼ିଲା କି? ତ ଦେଖ, ଆମର କସ୍ କ୍ଷେତ୍ରରେ କ'ଣ ଜିରୋରୁ ଆମେ 90 ବାହାର କଲେ, ନେକ୍ସଟ 120ରୁ ଯେଉଁ 180, ଏସବୁ ଯାକ କ'ଣ ମାଇନସ୍ରେ ଆମର ରହୁଛି। ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ ଦେଖିବା ଟେନ୍ କ୍ଷେତ୍ରରେ ଟେନ୍ ଜିରୋ ଠାରୁ ଆରମ୍ଭ କରିକି ଟେନ୍ 180 ପର୍ଯ୍ୟନ୍ତ ତାର ଭ୍ୟାଲୁସ୍କୁ ଆମେ କିପରି ମନେ ରଖିବା। ଦେଖ, ଏଠି ମୁଁ କହିଦେଉଛି ଟେନ୍ କ୍ଷେତ୍ରରେ ଏଠି କ'ଣ ଦେଖ, ଟେନ୍ କ୍ଷେତ୍ରରେ ଆମେ କ'ଣ ଦେଖିବା? ଫାଷ୍ଟ ଦେଖିବା କ୍ଲକ୍ ୱାଇଜ୍।
ହେଲା, ଫାର୍ଷ୍ଟ ଦେଖିବା କ'ଣ କ୍ଲକ୍ ୱାଇଜ୍ ବାଇ କ'ଣ ଆଣ୍ଟି କ୍ଲକ୍ ୱାଇଜ୍। ତ ତାର ଉପରେ ରୁଟ୍ ପଡ଼ିବ, ତଳେ ମଧ୍ୟ ରୁଟ୍ ପଡ଼ିବ। ମାନେ ଦେଖ, ଫାର୍ଷ୍ଟ ଆମେ ଦେଖିବା ଟେନ୍ ଜିରୋ। ତ ଦେଖ, ଆମର ଜିରୋ ଏଇଠି ଅଛି। ତାହେଲେ ଫାର୍ଷ୍ଟ ଆମେ କ'ଣ କ୍ଲକ୍ ୱାଇଜ୍ ଯିବା, ମାନେ ଆମେ କ'ଣ ଘଣ୍ଟା ଘଣ୍ଟା ଦିଗରେ ଯିବା। ତାହେଲେ ଆମର ଏପଟ ସାଇଡ଼୍ କିଛି ମଧ୍ୟ ଫିଙ୍ଗର୍ସ ନାହିଁ, ତ ଆମେ କ'ଣ କରିବା? କ୍ଲକ୍ ୱାଇଜ୍ରେ ତ କିଛି ନାହିଁ, ତ ଆମେ ଜିରୋ ପକାଇଦେବା, zero root by anti clockwise ଦେଖିବା, ମିନ୍ସ କ'ଣ ଘଣ୍ଟା କଣ୍ଟାର ବିପରୀତ ଦିଗରେ। ତ ଏଠି ଜିରୋ ଅଛି, ତାର ଏପଟ ସାଇଡ଼୍ ଆମର କେତେଟା ଫିଙ୍ଗର୍ସ ଅଛି? ଚାରୋଟି ଅଛି। ତାହେଲେ ଆମେ କ'ଣ ପକାଇବା ଏଠି? ରୁଟ୍ ଫୋର୍ ପକାଇବା। ବୁଝା ପଡ଼ୁଛି ନା? ତାହେଲେ ତାର ଭ୍ୟାଲୁ ହେଉଛି କେତେ? ଜିରୋ ହେବ। ତ ଏଠି ଆମେ ପାଇଗଲେ ଟେନ୍ ଜିରୋ ହେଉଛି କେତେ? ଜିରୋ। ବୁଝା ପଡ଼ିଲା? ନେକ୍ସଟ ଦେଖିବା ଟେନ୍ 30 ଡିଗ୍ରୀ। ଦେଖ, ଏଇଟା ହେଉଛି ଆମର 30 ଡିଗ୍ରୀ। ତାହେଲେ ଫାର୍ଷ୍ଟ ଆମେ କ'ଣ କ୍ଲକ୍ ୱାଇଜ୍ରେ ଯିବା। ତ 30 ପରେ ଆମର କେତୋଟି ଅଛି ଫିଙ୍ଗର୍ସ? ଗୋଟିଏ ଅଛି। ତାହେଲେ ଆମେ ପକାଇବା ରୁଟ୍ ୱାନ୍ ବାଇ ଆମେ ଏପଟ ସାଇଡ଼୍ ଯିବା। ବର୍ତ୍ତମାନ 30 ପରେ ଆମର କେତୋଟି ଫିଙ୍ଗର୍ସ ଅଛି? ତିନିଟା ଅଛି। ତାହେଲେ ଏଠି ଆମେ କ'ଣ ପକାଇବା? ରୁଟ୍ ଥ୍ରୀ ପକାଇବା। ବୁଝା ପଡ଼ୁଛି ନା? ତାହେଲେ କ'ଣ ଆର ଭ୍ୟାଲୁ ହେଲା ୱାନ୍ ବାଇ ରୁଟ୍ ଥ୍ରୀ। ଠିକ୍ ଅଛି। ତ ନେକ୍ସଟ ଦେଖିବା ଟେନ୍ 45। ତ 45 ଆମର ଏପଟ ସାଇଡ଼୍ ଅଛି, ତ ଏଇଟା ହେଉଛି 45। ତ ଆମେ ଫାର୍ଷ୍ଟ ଯିବା କ'ଣ ଆମେ କ୍ଲକ୍ ୱାଇଜ୍ ଯିବା। ତ କେତୋଟି ଫିଙ୍ଗର୍ସ ଅଛି? ଦୁଇଟି। ତାହେଲେ ଆମେ କ'ଣ ପକାଇବା? ରୁଟ୍ ଟୁ ବାଇ ତ ନେକ୍ସଟ ଯିବା ଆଣ୍ଟି କ୍ଲକ୍ ୱାଇଜ୍। ତ ଏପଟେ ମଧ୍ୟ ଆମର ଦୁଇଟା ଅଛି, ତ ଆମେ ପକାଇବା ରୁଟ୍ ଟୁ। ତାହେଲେ କେତେ? ୱାନ୍। ତ ଟେନ୍ 45 ହେଉଛି କ'ଣ? ୱାନ୍। ନେକ୍ସଟ ଆସିଲା ଟେନ୍ 60। ଦେଖ, ଟେନ୍ 60 ଦେଖିବା। ତ 60 ହେଉଛି ଆମର ଏଇଠି ଅଛି। ତ ଫାର୍ଷ୍ଟ ଆମେ କ୍ଲକ୍ ୱାଇଜ୍ ପଟେ ଆମର କେତୋଟି ଫିଙ୍ଗର୍ସ ଅଛି? ତିନିଟା ଅଛି। ତାହେଲେ ରୁଟ୍ ଥ୍ରୀ ପକାଇଦେବା। ନେକ୍ସଟ ଆଣ୍ଟି କ୍ଲକ୍ ୱାଇଜ୍ ଦେଖିବା, ଏପଟେ ଗୋଟେ ଅଛି, ତ ଆମେ ପକାଇବା ରୁଟ୍ ୱାନ୍। ତାହେଲେ କ'ଣ ଏଇଟା ରୁଟ୍ ଥ୍ରୀ ହେଉଛି ତାର ଆନ୍ସର। ନେକ୍ସଟ ଆମେ ଦେଖିବା ଟେନ୍ 90 ଡିଗ୍ରୀ। ଦେଖ, ଏଠି ଆମର 90 ଅଛି, ତ ଆମର କ'ଣ କ୍ଲକ୍ ୱାଇଜ୍ ପଟ ଆମର କେତୋଟି ଫିଙ୍ଗର୍ସ ଅଛି? ଚାରୋଟି। ତାହେଲେ ଆମେ କ'ଣ ପକାଇବା? ରୁଟ୍ ଫୋର୍। ତ ସେହିପରି ଆମର ନେକ୍ସଟ ଆଣ୍ଟି କ୍ଲକ୍ ୱାଇଜ୍ ପଟ ଆମର ଗୋଟେ ବି ନାହିଁ, ତ ଆମର କ'ଣ ଏଠି ଜିରୋ ପକାଇଦେବା। ତାହେଲେ ଦେଖ, ଆମେ ଜାଣିଛେ ଗୋଟେ ଭଗ୍ନ ସଂଖ୍ୟାରେ ଯଦି ହର ଜିରୋ ହେଇଥିବ, ତାହେଲେ ତାର ଅର୍ଥ ହେଉଛି କ'ଣ? ସେଇଟା ହେଉଛି ନିରର୍ଥକ କହିବା। କ'ଣ କହିବା? ନିରର୍ଥକ କିମ୍ବା ସେଇଟା ଭ୍ୟାଲ୍ୟୁ ନାହିଁ କିମ୍ବା ସଂଜ୍ଞାହୀନ ବୋଲି କହିପାରିବା। ବୁଝା ପଡ଼ିଲା? ନେକ୍ସଟ ଆମର କ'ଣ ଯେଉଁ ଟେନ୍ 120ରୁ ଯେଉଁ ଟେନ୍ 180 ଅଛି, ଏସବୁ ଯାକ କ'ଣ ହେବ? ମାଇନସ୍ର ହେବ। ଦେଖ, ମନେ ରଖିଦିଅ, ସାଇନ୍ କ୍ଷେତ୍ରରେ ଆଉ କସେକ୍ କ୍ଷେତ୍ରରେ ହିଁ ଆମର ଯେଉଁ 120ରୁ 180 ସବୁ ଯାକ ଆମର ପ୍ଲସ୍ ହେବ। କିନ୍ତୁ ଆମର ଆସିଲା କ'ଣ ଟେନ୍ ହେଉ କିମ୍ବା କଟ୍ ହେଉ କିମ୍ବା ସେକ୍, ଏସବୁରେ କ'ଣ ଆମର ସବୁ 120ରୁ 180 ପର୍ଯ୍ୟନ୍ତ ସବୁ ଯାକ ଆମର କ'ଣ ମାଇନସ୍ ହେବ। ତାହେଲେ ଦେଖ, ଏଠି କ'ଣ ଟେନ୍ 120 ମାନେ ଆମେ କ'ଣ ଟେନ୍ 60ରେ କ'ଣ ଅଛି ଆମର? ରୁଟ୍ ଥ୍ରୀ ଅଛି। ତ ଏଇ ଦେଖ, ଏଠି 120 ଆଉ 60 ମିଶିଲେ କେତେ? 180। ତାହେଲେ କ'ଣ ଏ ଦୁଇଟାର ଭ୍ୟାଲୁ ପ୍ରାୟ ସମାନ ରହିବ। ମାନେ ଏଇଟା ରୁଟ୍ ଥ୍ରୀ ଅଛି, ତ ଏଠି ମାଇନସ୍ ପକାଇବା, ମାଇନସ୍ ରୁଟ୍ ଥ୍ରୀ ପକାଇବା। ବୁଝା ପଡ଼ିଲା? ନେକ୍ସଟ ଟେନ୍ 135। ତ ଟେନ୍ 135 ମାନେ କ'ଣ ତାକୁ ମିଶାଇବା 45, ତ ଏଇଟା ଆମର 180 ଆସୁଛି। ତାହେଲେ ଆର ଭ୍ୟାଲୁ ଅଛି କେତେ? ୱାନ୍। ତ ଏଠି ମାଇନସ୍ ୱାନ୍ ପକାଇବା। ନେକ୍ସଟ ଟେନ୍ 150 କାହା ସହ ସମାନ ହେବ? ଟେନ୍ 30। ତ ଆର ଭ୍ୟାଲୁ ହେଉଛି ୱାନ୍ ବାଇ ରୁଟ୍ ଥ୍ରୀ। ଆମେ କ'ଣ ପକାଇବା? ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ ପକାଇବା। ବୁଝା ପଡ଼ିଲା? ନେକ୍ସଟ ଟେନ୍ 180 ଦେଖିବା। ତ ଆର କେତେ ଅଛି ଆମର? ଜିରୋ ଅଛି। ତ ଏଇଟା କ'ଣ ହେବ? ଜିରୋ ହିଁ ହେବ। ବୁଝା ପଡ଼ିଲା? ତାହେଲେ ଦେଖ, ବର୍ତ୍ତମାନ ଆମେ ଜାଣିଲେ କ'ଣ ସାଇନ୍, କସ୍ ଏବଂ କ'ଣ ଟେନ୍ର ସବୁ ଭ୍ୟାଲୁସ୍ ଆମେ ଜାଣିଦେଲେ। ତ ନେକ୍ସଟ ଦେଖ, ଏଠି ଆମର କ'ଣ କସେକ୍ ଅଛି ଆଉ କ'ଣ ସେକ୍ ଆଉ କଟ୍ ଅଛି। ତାହେଲେ ଦେଖ, ସାଇନ୍ ଥିଟାର ଯେଉଁ ଭ୍ୟାଲୁସ୍ ଆମେ ପାଇଲେ, ତ ସାଇନ୍ ଥିଟାର ଯେଉଁ ଭ୍ୟାଲୁସ୍ ଅଛି କସେକ୍ରେ କ'ଣ ହେବ? ତାର ବିପରୀତ ହେବ। ମାନେ ଦେଖ, ଏଠି ଯଦି ଜିରୋ ଥିଲେ ଆମେ ଏଠି କ'ଣ ପକାଇବା? ଏଠି ସଂଜ୍ଞାହୀନ ପକାଇବା କିମ୍ବା କ'ଣ ସଂଜ୍ଞା ନାହିଁ ବୋଲି କହିବା। ବୁଝା ପଡ଼ୁଛି ନା? ଏଇଟା କ'ଣ ହେବ? ସଂଜ୍ଞା ନାହିଁ। ତ ସେହିପରି ନେକ୍ସଟ ଦେଖ, ସାଇନ୍ 30 କ'ଣ ଅଛି? ୱାନ୍ ବାଇ ଟୁ। ତ ଏଇଟା ଆମର କ'ଣ ହେବ? ଟୁ ହେବ। ମାନେ ୱାନ୍ ବାଇ ଟୁର ବିପରୀତ କ'ଣ ହେବ? ଟୁ ହେବ। ନେକ୍ସଟ ଦେଖିବା ଆମେ ସାଇନ୍ 45। ତ କ'ଣ ଅଛି? ୱାନ୍ ବାଇ ରୁଟ୍ ଟୁ। ତାହେଲେ କସେକ୍ 45 କ'ଣ ହେବ? ରୁଟ୍ ଟୁ ହେବ। ମିନ୍ସ କ'ଣ ୱାନ୍ ବାଇ ରୁଟ୍ ଟୁର ବିପରୀତ। ନେକ୍ସଟ ଦେଖିବା ଆମେ ସାଇନ୍ 60 ଦେଖିବା। ତ ଦେଖ, କସେକ୍ 60 ମାନେ କ'ଣ? ଦେଖ, ଆର ବିପରୀତ ହେବ। ଏଠି ରୁଟ୍ ଥ୍ରୀ ବାଇ ଟୁ ଅଛି, ମାନେ ଆମେ କ'ଣ ପକାଇବା? ଟୁ ବାଇ ରୁଟ୍ ଥ୍ରୀ ପକାଇବା। ତ ସେହିପରି କ'ଣ ଆମେ ସବୁ ରିଭର୍ସ ପକାଇବା। ଏଠି ୱାନ୍ ଥିଲେ ୱାନ୍ ହେବ। ନେକ୍ସଟ କ'ଣ ଏଇଟା ଟୁ ବାଇ ରୁଟ୍ ଥ୍ରୀ ହେବ। ନେକ୍ସଟ ରୁଟ୍ ଟୁ ହେବ। ନେକ୍ସଟ କ'ଣ ଟୁ ହେବ। ନେକ୍ସଟ କ'ଣ ଜିରୋ ଥିଲେ ଆମେ ପକାଇବା ସଂଜ୍ଞାହୀନ କିମ୍ବା ସଂଜ୍ଞା ନାହିଁ। ବୁଝା ପଡ଼ିଲା ନା? ତ ସେହିପରି ନେକ୍ସଟ ଦେଖ, ତମର କ'ଣ ଯେଉଁ କସେକ୍ର ଭ୍ୟାଲୁ ଆମେ ଯେଉଁ ପାଇଲେ, କସେକ୍ର ବିପରୀତ କ'ଣ ହେବ? ସେକ୍ ହେବ। ତ ସେହିପରି ଟେନ୍ର ବିପରୀତ କ'ଣ ହେବ? କଟ୍ ହେବ। ବୁଝା ପଡ଼ିଲା ନା? ତ ଏଇଟା ହେଉଛି ତମର କ'ଣ ଭ୍ୟାଲୁସ୍ ଅଫ୍ ଟ୍ରିଗୋନୋମେଟ୍ରି।